ନମସ୍କାର। ମନ ଗହନର କଥା, ଅକୁହା କଥାରେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏ ସୃଷ୍ଟି ବଡ଼ ବିଚିତ୍ର, ଜୀବନ ଏକ ବିଚିତ୍ର ଲୀଳା। କେତେବେଳେ କିଏ କେମିତି ଆସେ, କି ଅଭିନୟ କରିକି ଯାଏ, ସେ କଥା ମଣିଷ ବୁଝିପାରେନି। ତାର ହିସାବ ରଖିଥାନ୍ତି ସେଇ ସୃଷ୍ଟି ନିୟନ୍ତା। ମଣିଷ ମନରେ କେତେ କଥା, କେତେ ଆଶା, ଏଇ ମୁହଁରେ ସବୁ ଥାଏ। ହସ ହସ କଥା ପଦେ କହିଦେଲେ ମଣିଷର ମନ ଭିତରେ ଥିବା ସବୁତକ ଦୁଃଖ ଚାଲିଯାଏ। ବେଳେବେଳେ ମଣିଷ ତାକୁ ଭୁଲି ରାଗ ରୁଷା ଭିତରେ ମାତିଥାଏ। ଯାହା ବି ହେଇଯାଉ, ସୃଷ୍ଟି କିନ୍ତୁ ଭଗବାନଙ୍କ ହାତରେ। ମା ଗର୍ଭରେ ପିଲାଟିଏ ଜନ୍ମ ହେବା ପରଠାରୁ ମା ମନରେ କେତେ ଆଶା। ଖାଲି ମା ନୁହେଁ, ସାରା ପରିବାର, ବାପା ସମସ୍ତେ ତା ଭିତରେ ସାମିଲ ହେଇଯାଆନ୍ତି ଯେ ପିଲାଟିଏ ଆସିବ, ସେ ପୁଅ ହଉ କି ଝିଅ ହଉ, ସେ ରାଜକୁମାର ହବ, ରାଜକୁମାରୀଟିଏ ପାଲଟିଯିବ ଆମରି ପାଖରେ। ଜନ୍ମ ବି ହେଲା, କିନ୍ତୁ ସମସ୍ତଙ୍କ ମନ ଭିତରେ କେମିତି ସେ ଗୋଟେ ଦୁଃଖଦର ମୁହୂର୍ତ୍ତ ଖେଳେଇ ଦେଲା। ଝିଅଟି ଜନ୍ମରୁ ଦିବ୍ୟାଙ୍ଗ। ସେ ଆଉ କେହି ନୁହେଁ, ସୁଭଦ୍ରା। ତାରି କଥା ଆଜି କହିବି।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ମୋ ନାଁ ସୁଭଦ୍ରା ଦାସ, ଗାଁ ନାଁ ନନ୍ଦନ, ଜଗତସିଂହପୁର ଡିଷ୍ଟ୍ରିକ୍ଟ। ମୁଁ ଜଣେ ଭିନ୍ନକ୍ଷମ। ଛୋଟବେଳେ ମୁଁ ଜଗତସିଂହପୁର ମେଡ଼ିକାଲରେ ଜନ୍ମ ହେଲା ବେଳେ ମୋ ବୋଉ ଯେତେବେଳେ ଜାଣିଲା ମୋର ହାତଟେ ନାହିଁ, ବୋଉ କେବେ ବି ମୋତେ ଧରି ନଥିଲା ନା ତାପରେ ମୋତେ ଅନେଇ ବି ନଥିଲା।
ଭିନ୍ନକ୍ଷମ, ସେ ପୁଣି ଝିଅଟେ, କ'ଣ କରିବ ତା ଜୀବନରେ? ଭାରି ଦ୍ୱନ୍ଦ୍ୱରେ ପଡ଼ିଗଲା ମା। 10 ମାସ 10 ଦିନ ଗର୍ଭରେ ଧରି ଯାହାକୁ ଜନ୍ମ ଦେଲି, ଶେଷରେ ସିଏ ଏମିତି ବିକଳାଙ୍ଗ ହେଇ ଜନ୍ମ ହେଲା। ତା ପାଇଁ ତ ଖାଲି ମୁଁ କଷ୍ଟ ପାଇବିନି, ସାରା ପରିବାର, ସାରା ଦୁନିଆ ସମସ୍ତେ କଷ୍ଟ ପାଇବେ। ନା, ସେଭଳିଆ ଝିଅକୁ ମୁଁ ଗ୍ରହଣ କରିପାରିବିନି। ମା ସେ ଝିଅକୁ ଗ୍ରହଣ କଲା ନାହିଁ, କିନ୍ତୁ ବାପା ଭଗବାନଙ୍କ ସୃଷ୍ଟି ଭାବି ତାକୁ ଗ୍ରହଣ କରିନେଲା ଏବଂ ଉଭୟ ବାପ ମାଆର ଭୂମିକା ବାପାଙ୍କ ପାଖରେ ଦେଖିବାକୁ ମିଳିଲା। ବାପା ତାକୁ ବଡ଼ କଲେ, ପାଠ ପଢ଼ିବା ପାଇଁ ମାମୁଁ ଘରକୁ ପଠାଇଲେ। ମାମୁଁ ଘରେ ରହି ସେ ମେଟ୍ରିକ୍ ପାସ୍ କଲା। ତାପରେ କଲେଜ ପଢ଼ିବାକୁ ଗାଁକୁ ଆସିଲା। ସେତେବେଳକୁ ବୟସ ତାର 16 କି 17।
ସୁଭଦ୍ରା, ସୁଭଦ୍ରା, ମୁଁ ତୁମକୁ ବହୁତ ଭଲ ପାଉଛି। ମୋ ଭଲ ପାଇବାକୁ ତମେ ଆକ୍ସେପ୍ଟ କରିପାରିବ? ମୁଁ ତୁମକୁ ସାରା ଜୀବନ ଖୁସିରେ ରଖିବି।
କ'ଣ କହୁଛ ତମେ? ମୁଁ କିଛି ବୁଝିପାରୁନି।
ମୁଁ କିଛି ଶୁଣିବିନି। ମୁଁ ତୁମକୁ ଭଲ ପାଉଛି, ତମେ ମୋତେ ଭଲ ପାଇପାରିବ କି? ମୁଁ ଜାଣିଛି ତମର କେହି ବି ବୟଫ୍ରେଣ୍ଡ ନାହାନ୍ତି।
ବୟଫ୍ରେଣ୍ଡ? ମୋର କେହି ବୟଫ୍ରେଣ୍ଡ ନାହାନ୍ତି କି ଭବିଷ୍ୟତରେ କେହି ହେଇ ବି ପାରିବେନି। ଏଇ ଯେଉଁ ମୋତେ ତମେ ପ୍ରପୋଜ କରୁଛ, ଏ ବିଷୟରେ ଟିକେ ଭାବିବା ବି ମୋ ପାଇଁ ଉଚିତ ନୁହେଁ।
କ'ଣ ପାଇଁ? ତମେ ଜାଣିଛ ଆମେ କଲେଜରେ ପଢ଼ୁଛେ। ଭବିଷ୍ୟତରେ ମୁଁ ଚାକିରି କରିବି କି ବିଜନେସ୍ କରିବି ସେ କଥା ମୋତେ ଜଣା ନାହିଁ। ହେଲେ ମୁଁ ଜାଣିଛି, ମୋ ମନ କହୁଛି ମୁଁ ତୁମକୁ ଭଲ ପାଇଲେ ତୁମକୁ ବି ଖୁସିରେ ରଖିବି ଆଉ ମୁଁ ବି ଖୁସିରେ ରହିବି।
କ'ଣ ତମେ କହୁଛ? ବୟସ ମୋର ବହୁତ କମ୍, +2 ଜଷ୍ଟ ଆଡ଼ମିସନ୍ କରିଛି। ତା ଛଡ଼ା ମୁଁ ଗୋଟେ ନର୍ମାଲ ଝିଅ ନୁହେଁ ନା ମୁଁ କାହାକୁ ବାହା ହେଇପାରିବି ନା ମୋତେ କିଏ ବାହା ହେଇପାରିବ। ରାଜକୁମାର ହେଇ ରାଜକୁମାରକୁ ମନ ଖୋଲି ସ୍ୱପ୍ନ ଦେଖି ବେପାରଙ୍କ ଭଳିଆ ଉଡ଼ି ବୁଲିବା, ମୋ ପାଇଁ ଏସବୁ ମନା।
ମୁଁ ତମକୁ ଭଲ ପାଉଛି, ତମ ଦେହକୁ ନୁହେଁ। କିଏ ବା ଜାଣିଛି, କାଲି ସକାଳୁ ହୁଏତ ମୋର ଆକ୍ସିଡେଣ୍ଟ ହେଇଯାଇପାରେ, ମୋ ହାତ କଟି ଯାଇପାରେ, ମୋ ଗୋଡ଼ କଟି ଯାଇପାରେ। ତା ବୋଲି ମୋ ସ୍ୱପ୍ନ ଦେଖିବା ମତେ ମନା ନା ମୋ ଭବିଷ୍ୟତ ନାହିଁ?
ମୋ ଭାଗ୍ୟ କେବେ ବି ତମ ସାଥିରେ ଦୌଡ଼ି ପାରିବନି। ଭଲ ହବ ତମେ ଆଉ କାହାକୁ ପ୍ରପୋଜ କର, ଭଲରେ ରହିବ। ଏ ବିଷୟରେ ଆଉ କେବେ ବି ମୋ ସହିତ ଆଲୋଚନା କରି ମୋତେ କଷ୍ଟ ଦବନି ବୋଲି ଆଶା କରୁଛି।
ଆମ ଗାଁ ପାଖର ଜଣେ ପିଲା ମୋତେ ସେ ଲଭ୍ ପାଇଁ ପ୍ରପୋଜ୍ କଲା। ମୁଁ ପ୍ରଥମେ ମନା କରିଥିଲି, କାରଣ ମୋର ନିଜର ଅସୁବିଧା ଥିଲା ସେଥିପାଇଁ।
ଆଲୋ ଏ ଶୁଭ, କେତେ ସଜବାଜ ହଉଛୁ? ଆଲୋ ଶୀଘ୍ର ଯାଉନୁ। ଆଲୋ ବେଳ ଆସି କେତେ ହେଲାଣି, ମାମୁଁ ଘରକୁ ଯିବୁ। ଆଲୋ ପୁଣି ଫେରିବୁଟି?
ଯାଉଛି ଯାଉଛି, ବ୍ୟସ୍ତ ହୁଅନା।
ଆରେ, ସେ ମାମୁଁ ଘରୁ କ'ଣ ପାଇଁ ଯିବ?
ସେ କ'ଣ ତାର ମ୍ୟାଟ୍ରିକ ସାର୍ଟିଫିକେଟ ଆଣିବାକୁ ଯିବ।
ଆଚ୍ଛା ଆଚ୍ଛା, ତୁ ଯା ମା, ଯିବୁ ପୁଣି ଆସିବୁ, ଶୀଘ୍ର ଯା।
ହଁ ବାପା, ଯାଉଛି। ସ୍କୁଲରେ 10 ମିନିଟର କାମ, ତା ଛଡ଼ା ମାମୁଁ ଘରେ ଦେଖା କରିଦେଇ ଖାଇକି ପଳେଇ ଆସିବି। ମୁଁ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବି।
ମୁଁ ତତେ ଛାଡ଼ି ଦେଇଥାନ୍ତି ଯେ, ହେଲେ ମୋର ଏଠି ଗୋଟେ କାମ ଅଛି, ତୁ ଯା।
ସୁଭଦ୍ରା ମାମୁଁ ଘରକୁ ଗଲା। ସେଠି ସ୍କୁଲ କାମ ସାରି ଘରକୁ ଫେରିଲା। ଏକୁଟିଆ ଏକୁଟିଆ ଘରକୁ ଫେରୁଥାଏ, ନିଛାଟିଆ ରାସ୍ତା। ହଠାତ୍ ଗୋଟେ ପିଲାଟିଏ ତାକୁ ଆସି ବାଟ ଓଗାଳିଲା।
ତୋ ଭଳି ସୁନ୍ଦରୀ ଝିଅ ଯଦି ଏମିତି ନିଛାଟିଆ ରାସ୍ତାରେ ପଇଁତରା ମାରିବେ, ଆମ ଭଳି ଟୋକା କ'ଣ ଘରେ ଶୋଇପାରିବେ?
ନିଜ ବାଟରେ ନିଜେ ଯାଉନ, ମୋ ବାଟରେ ତ ମୁଁ ଯାଉଛି। ତମର ଏତେ କଥା କହିବା କ'ଣ ଦରକାର? ମୁଁ ତମର କ'ଣ କଲି?
କ'ଣ କଲୁ ତୁ ଆଜି ଯାଏ ଜାଣିପାରିଲୁନି? କହୁଛୁ କ'ଣ ନା କ'ଣ କଲୁ? ଆଁ, କ'ଣ କଲୁ?
ଛାଡ଼, ଛାଡ଼ ତ, ଛାଡ଼ ପରା କହୁଛି।
ଛାଡ଼ିଦେବି କେମିତି? ଛଡ଼ଉନୁ, ଯଦି ଛଡ଼େଇ ପାରିବୁ ଛଡ଼ା।
ଏ ତା ସାଙ୍ଗରେ କଣ ଲାଗୁଛୁ? ଲାଗିବାର ଅଛି ତ ମୋ ସାଙ୍ଗରେ ଲାଗ। ଲାଗ। କଣ ହେଇଥାନ୍ତା ଏଇନେ? ମୁଁ ଠିକ ସମୟରେ ପହଞ୍ଚିଗଲି ସିନା। କାନ୍ଦୁଛ କଣ ପାଇଁ? ଆଁ, କାନ୍ଦ ବନ୍ଦ କର। ଚାଲ, ତମକୁ ନେଇ ତମ ଘରେ ଛାଡ଼ି ଦେଇ ଆସିବି।
ନା, ମୁଁ ସେ ଘରକୁ ଯିବିନି। ମୋ ବୋଉ ଜାଣିଲେ ମୋତେ ରଖେଇ ଥୋଇଦବନି। ସହଜରେ ମୋର ଗୋଟେ ହାତ ନାହିଁ ବୋଲି ସେ ଯାହା କୁହେ ସହିହେବନି। ଆଉ ଏ ବିଷୟରେ ଜାଣିଲେ ସେ ମୋତେ ଆଉ ରଖେଇ ଥୋଇଦବନି। ବରଂ ଭଲ ହବ ଏ ଜୀବନଟା ହାରିଦେବାଟା। ଆଉ ସେ ଭାବିବ ତମ ସହ ମୋର ସମ୍ପର୍କ ଅଛି ଆଉ ଏସବୁ କେବଳ ତମରି ପାଇଁ ହିଁ ହେଇଛି।
ମୋ ପାଇଁ ହେଇଛି ତ ମୁଁ ସମ୍ଭାଳିବି। ଚାଲ, ଆମ ଘରକୁ ଚାଲ। ମୁଣ୍ଡ ଥଣ୍ଡା ହେଲା ପରେ ତମକୁ ନେଇ ତମ ଘରେ ଛାଡ଼ି ଦେଇ ଆସିବି। ଚାଲ ଚାଲ।
ଶୁଭ, ଏ ଶୁଭ, ଆରେ ବାହାରିଆ, ତାଙ୍କ ଘର ଭିତରୁ ବାହାରିଆ। ଆଉ ମୁଁ ଯଦି ଘର ଭିତରେ ପଶିବି ନା, ତୋର ଏମିତି ଅବସ୍ଥା କରିବି ଦେଖିବୁ। ଶୁଭ, ଏ ଶୁଭ,
କଣ ହେଲା ମଉସା, ଏତେ ଜୋରରେ ପାଟି କରି ଚିଲଉଛ କଣ ପାଇଁ? ଶୁଭ ଆମ ଘରେ ଅଛି, ମାମୁଁ ଘରକୁ ଯାଇଥିଲା। ବାଟରେ ଆସିଲା ବେଳେ ଗୋଟେ ପିଲା।
ମୁଁ ସବୁ ଜାଣିଛି, ମୁଁ ସବୁ ଶୁଣୁଛି, ଆଉ ଭଲେଇ ହନା। ସେ ପିଲା କ'ଣ କଲା? ସବୁ ନାଟର ଗୋବର୍ଦ୍ଧନ ହଉଛୁ ତୁ। ମୁଁ ଭଲରେ ଭଲରେ କହୁଛି, ମୋ ଝିଅକୁ ମୋ ସାଙ୍ଗରେ ଛାଡ଼ିଦେ, ତା ନହେଲେ ମୁଁ କିଛି ମାନିବିନି, କିଛି ମାନିବିନି। ଶୁଭ, ଶୁଭ, ଏ ଶୁଭ, ଚାଲ ଚାଲ ମୋ ସାଙ୍ଗରେ। ଆରେ ମୁଁ କୋଉ ପାପ କରିଥିଲି ମୋରି ଭାଗ୍ୟରେ ତୁ ଜନ୍ମ ହେଲୁ? ଗୋଟେ ହାତ ନାହିଁ ତା ବି ଭୁଲିଗଲୁ, ନା ପକଉଛୁ ନା? ଆରେ ଏଇଟା ତୋର ଏତେ ନିଜର ହେଇଗଲା। ଚାଲ ଚାଲ ମୋ ସାଙ୍ଗରେ ଚାଲ
ପିଲାଟା ସହିତ ଯିବା ପରେ ମୋତେ ମୋ ବାପା ଯାଇ ତା ପାଖରୁ ଆଣିଥିଲେ। କହିଲେ, ବାପା କିଛି ନ ବୁଝି ମୋତେ ବହୁତ ଗାଳି କରିଥିଲେ। କହିଲେ, ତୁ ସେ ପିଲାକୁ ଭଲ ଲଭ୍ କରୁଛୁ, ଇଏ କରୁଛୁ, ସେ କରୁଛୁ।
ଏଇଠି ଥିଲି, କୁଆଡ଼େ ଗଲେ? ଏ ଝିଅଟା ବି ସେମିତି ଯାଇଛି ଯେ ଏପର୍ଯ୍ୟନ୍ତ ଆସିନି।
ଚାଲ ଚାଲ, ଆବେ ଚାଲ ଚାଲ କହୁଛି, ଚାଲ ଚାଲ ଚାଲ।
କ'ଣ ହେଲା?
ତମ ନାଁ ପକେଇ ଝିଅକୁ ରଖ। ଗୋଟେ ସାର୍ଟିଫିକେଟ ଆଣିବା ବାହାନାରେ ସେ ଫାଡ଼ା ଟୋକା ସାଙ୍ଗରେ ନାରେ ନାରେ ହଉଥିଲା, ତା ଘରେ ଯାଇ ରହିଥିଲା। କଣ ଯେ କହିବାକୁ, ଛି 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 ଛି।
ମତେ କାହିଁ କହୁଛ? ତମେ ଆଣିଛ, ତମେ ନିଅ, ତାକୁ ସମ୍ଭାଳ। ଆଲୋ ଏ ପୋଡ଼ା ମୁଇଁ, ଜନ୍ମ ହବା ଦିନଠାରୁ ମୁଁ ଜାଣିଥିଲି ତୁ ମୋ ମୁହଁକୁ ତଳକୁ କରିଦବୁ ବୋଲି, ଆଉ ସେଇଥିପାଇଁ ତୋ ମୁହଁକୁ ଚାହିଁବାକୁ ମୋର ଇଚ୍ଛା ନଥିଲା।
ନା ବୋଉ,
ଆଲୋ ଏ ପୋଡ଼ା ମୁହିଁ, ମରିଯା, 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 ବୁଢ଼ା ମରିଯା। ତତେ ଆଜି ମାରୁ ମାରୁ ମରିଯା, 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 ତୁ ମରିଯା।
ଶୁଣ, ଏଇଟାକୁ ଘରେ ତାଲା ପକେଇ ରଖିବ, ତା ଖାଇବା ପିଇବା ବନ୍ଦ କରିଦିଅ।
ସୁଭଦ୍ରା ବନ୍ଦିଶାଳା ଭଳି ବନ୍ଦ କୋଠରୀ ଭିତରେ ଜୀବନ କାଟିଲା। ତାକୁ ପିଇବା ପାଇଁ ପାଣିଟିଏ କେହି ଦେଲେନି, ଖାଇବା ତ ଦୂରର କଥା। ସେତେବେଳକୁ ଘଟଣାଟା ଗୋଟେ ଭିନ୍ନ ମୋଡ଼ ନେଇସାରିଥିଲା। ପିଲାଟି ସୁଭଦ୍ରାକୁ ଦେଖିପାରୁନଥାଏ, କାଳେ ଦେଖା ହେଇଯିବ ବୋଲି ସେ ସୁଭଦ୍ରାର ଘର ବାଟ ଦେଇ ଯିବା ଆସିବା କରୁଥାଏ। ଏହି ସମୟରେ ମାଙ୍କ ନଜର ପଡ଼ିଲା ପିଲାଟି ଉପରେ।
ହଇଏ, ଶୁଣୁଛ?
କଣ ହେଇଛି? ଆରେ କଣ ହେଇଛି କହୁନ? ସେ ଟୋକି କଣ କିଛି କାଣ୍ଡ କରିଛି?
କାଣ୍ଡ ନ କଲେ ତା ପେଟ କଣ କେବେ ପୁରିବ? ହେଇଟି ସେ ଟୋକା ନୁହଁ, ସବୁଦିନ ଆମରି ରାସ୍ତା ଦେଇ ଯାଉଛି। ଆମେ ଯାହା କଥାବାର୍ତ୍ତା ହଉଛୁ, ଏ ଟୋକି ପରା ଫୋନରେ ତାକୁ ସବୁ କଥା କହିଦଉଛି। ଆଲୋ, ଏ ଟୋକା ଯଦି ଏ ବାଟେ ନ ଯାଉଛି, ଏ ଟୋକିର ପେଟରୁ ଭାତ ହଜମ ହଉନି।
ତମେ ଆଖିରେ ଦେଖିଛ?
ଦେଖିନି ଆଉ କଣ ମିଛ କହୁଛି?
ରୁହ, ତମେ ରୁହ, ମୁଁ ଡାକୁଛି। ଶୁଭ, ଶୁଭ, ଏ ଶୁଭ,
କଣ ହେଇଛି ବାପା?
କଣ ହେଇଛି? ନାଇଁ ନାଇଁ, କଣ ହେଇଛି?
ସେ ଟୋକା ଏ ବାଟେ କାହିଁକି ସବୁଦିନେ ଯାଉଛି?
ମୁଁ କେମିତି କହିବି? ଏଇଟା ସରକାରୀ ରାସ୍ତା, ତାର କିଛି କାମ ଥିବ। ଆମ ଘର ସହ ତାର ସମ୍ପର୍କ ଖରାପ ବୋଲି ତା ମାନେ ନୁହଁ କି ସେ ଏପଟେ ଯିବନି।
ସେ ଟୋକା ପଟେ କାମ ଅଛି ବୋଲି ଯାଉଛି ନା ତୁ ତାକୁ ଫୋନ କରି ଡାକିଛୁ କଥା ହବାକୁ?
ମୋର ଫୋନ କାହିଁ? ମୁଁ ସିନା ଘରୁ ବାହାରିଲେ, ମୁଁ ତ ବନ୍ଦୀ ଜୀବନ କାଟୁଛି, ଆଉ ସେ ପୁଣି ମୋ ନିଜ ଘରେ। ଆଉ ଏମିତିରେ ବି ତା ସହିତ ମୋର କି ସମ୍ପର୍କ ଯେ ତମେ ଦି ଜଣ ଭାଇ ଭଗାରୀ ଭଳି ମୋ ପଛରେ ପଡ଼ିଛ?
ଏଇଟା ଖାଇବା ପିଇବା ବନ୍ଦ କରିଦିଅ, ଏଇଟାକୁ ବାଡେଇ ବାଡେଇ ଘରୁ ବାହାର କରିଦିଅ।
ବାପା, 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 ଛାଡ଼ ବାପା, ବାପା,
ବଦମାସ କୋଉଠିକାର, ମାର ବଦମାସ କୋଉଠିକାର। ଏଇ ଆସ, ଆସ କହୁଛି, ଆସ, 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 ଆସ ଭିତରକୁ ଆସ।
ବାପା, ବୋଉ, ମୋ କବାଟ ଖୋଲ ବୋଉ।
ବାପା କହିଲେ ଆଉ ଯଦି ସେ ପିଲାକୁ ଅନଉଛି ଯାହା କରୁଛି ତାକୁ ଘରକୁ କାଢ଼ିଦିଅ। ପୁଅ ଖାଇବାକୁ ଡାକିଲାନି, କିଛି କଲାନି। ତାପରେ ସେ ପିଲା ବି ତାଙ୍କ ଘରୁ ଶୁଣିକି ବାହାର କରିଦେଇଥିଲେ ଘରୁ।
ଗୋଟେ ଧନ୍ଦା ଲଗେଇଛି, ଗୋଟେ ଧନ୍ଦା।
ସେ ପିଲା କହିଲା ଆଉ ଯଦି ତମ ଘର ଆମ ଘର ବାହାର କରିଦେଇଛନ୍ତି ତାହେଲେ ଚାଲେ ଯିବା, ଆମେ ଯେଉଁଠି ରହିବା ଏକାଠି ରହିବା।
ତମ ମା ବାପା ଭଳିଆ ମୋ ମା ବାପା ବି ମୋତେ ଘରୁ ବାହାର କରିଦେଇଛନ୍ତି। ମୁଁ ଏବେ ଭାବୁଛି ଆମେ କ'ଣ କରିବା ଉଚିତ।
ଯାହା କରିବ ତମେ କର, ଆଉ ମତେ କୁହ ମୁଁ କ'ଣ କରିବି? ଏପଟେ ଭୋକ ଉପାସ, ସେପଟେ ମାଡ଼ ଗାଳି ଖାଇ ଆଉ କେତେ ଦିନ କାଟିବି?
ମୋ ମାଉସୀକି ମୁଁ ଫୋନ୍ କରିଦେଇଛି, ଚାଲ ଆମ ମାଉସୀ ଘରକୁ ପଳେଇବା।
ସେମାନେ କଥାବାର୍ତ୍ତା ହେଇ ସୁଭଦ୍ରା ଆଉ ସେ ପୁଅ ଉଭୟ ଘର ଛାଡ଼ିବାର ନିଷ୍ପତ୍ତି ନେଲେ। ଶେଷକୁ ଘର ମଧ୍ୟ ଛାଡ଼ିଦେଲେ। ଘର ଛାଡ଼ି ସେମାନେ ଆସି ପହଞ୍ଚିଲେ ମାଉସୀଙ୍କ ଘରେ, ପୁଅର ମାଉସୀ ଘରେ। ସେଠି ରହିଲେ। କିଛି ଦିନ ରହିଲା ପରେ ଭଲ ଲାଗିଲାନି, ସେମାନେ ସେଠୁ ବି ପଳେଇ ଆସିଲେ କଟକ। କଟକରେ ଗୋଟେ ଘର ଭଡ଼ା ନେଇ ସେମାନେ ରହିଲେ। ପରମ୍ପରା ହିସାବରେ କିମ୍ବା କୋର୍ଟର ଆଇନ କାନୁନ ହିସାବରେ ସେମାନେ ବାହା ନ ହେଇଥିଲେ ବି ଶଙ୍ଖା ସିନ୍ଦୁର କିନ୍ତୁ ସୁଭଦ୍ରା ବିନ୍ଧୁଥାଏ। ଏକଥା ପୁଅର ବାପାଙ୍କ କାନରେ ପହଞ୍ଚିଲା କଥାଟା। ପୁଅ ବାପା ଖୋଜି ଖୋଜି ଆସି ପହଞ୍ଚିଲେ ତାଙ୍କରିମାନଙ୍କ ପାଖରେ।
ଦେଖ, ତମେ ଦି ଜଣ ଯାହା କଲ କଲ, ମୋ ମୁଣ୍ଡ ତଳକୁ ହେଇଗଲା। ଆଉ ନାଟକ କରନି। ସେତେବେଳର ସମୟ ସେୟା ଥିଲା, ଏବେ ତମେ ଦି ଜଣ ଏକାଠି ରହିଲଣି। ଏବେ ଚାଲ, ମୋ ଘରକୁ ଚାଲ।
ତୋ ବାପା ଯୋଉ କଥା କହୁଛନ୍ତି ସେଇ କାମ କର, ଦି ଜଣ ଯାକ ବାହାର ଚାଲ, ଘରକୁ ଯିବ। ଶୁଣ, ମୁଁ କହିଦଉଛି, ମୋର ଗୋଟେ ସର୍ତ୍ତ ଅଛି। ତମେ ଘରକୁ ଯିବ ଯେ ମୁଁ ସାଇ ପଡ଼ିଶା ନେଇକି ଚଳୁଛି। ତମେ ଦି ଜଣ ଯାକ ବେଶୀ ମିଳାମିଶା କରିବନି କି କଥାବାର୍ତ୍ତା ହବନି। ବାହାଘର ପରେ ଯାଇକି ଯୋଉ କଥା, ବୁଝିଲୁ?
କଟକରୁ ଆଣିଲା ବେଳେ କରିଥିଲେ ଯେ ତମେ ଦୁଇ ଜଣ ଯଦି ଘରେ ରହିବ, ଦୁଇ ଜଣ କଥା ହେବନି ନା ଦୁଇ ଜଣ ଭିତରେ କିଛି ଯେମିତି ସମ୍ପର୍କ ରହିବନି। ତୁ ତାକୁ କେବେ ଅନେଇବୁନି ନା ସିଏ ତୋତେ ଅନେଇବନି। ଆମେ ସେଇ କଣ୍ଡିସନରେ ଚାଲିଥିଲୁ। କିନ୍ତୁ ମୋ ସ୍ୱାମୀ ଯିଏ ସିଏ ସବୁବେଳେ ଲୁଚି ଛପି କଥା ହେବାକୁ ଚାହେଁ, କିନ୍ତୁ ତାଙ୍କ ପୁଅ ଯେହେତୁ ମୋ ସାଙ୍ଗରେ ଲୁଚି ଛପି କଥା ହେବେ, ମୁଁ ମନା କରିପାରେନି। ତା ମା' କହିବେ କାହିଁକି ତୁ ଲୁଚି ଛପି କଥା ହେଉଛୁ, ତାଙ୍କ ପୁଅ କିଛି କହିବେନି, ମୋତେ ଗାଳି କରିବେ। ଏମିତି ସବୁ ଇଏ ହେଲା ପରେ ମୁଁ କହିଲି ନାଇଁ ଏଠି ରହିବୁନୁ। ଘରେ ଜୋରେ ଝଗଡ଼ା ହେଲା ପରେ ମୁଁ 2 ଦିନ ଖାଇନଥିଲି, ଉପାସ ରହିଥିଲି। ତାପରେ ସେ କହିଲେ ଯେ ଆଉ ଏଠି ରହିଲେ ତମେ ଯଦି ଅଶାନ୍ତି ହେଉଛି, ତୁ ତାକୁ ନେଇକିରି ବାହାରେ ରଖ। ବାହାରେ 2 ଜଣ ଯାକ ପୁରୀରେ ଯାଇକିରି ରହିଲୁ ଘର ଭଡ଼ା ନେଇ।
ପୁରୀରେ କାମଦାମ ଯୋଗାଡ଼ କରି ପୁଅଟି ଭଲ ରୋଜଗାର କଲା। ଏକଥା ଘରେ ମା ବାପାଙ୍କ ପାଖରେ ପହଞ୍ଚିଗଲା। ମା ବାପା ଖବର ପଠେଇଲେ ପୁଅ ପାଖକୁ ଯେ ଇରେ, ବାହାସାହା ହେଇ ସ୍ତ୍ରୀକୁ ନେଇ ବାହାରେ ରହିଲୁ ବୋଲି ବାପା ମାଆଙ୍କୁ ଭୁଲିଗଲୁ। ତ ସ୍ୱାମୀଟି କ'ଣ କରିବ ବିଚରା, ବ୍ୟସ୍ତ ହେଇ ଧାର ଉଧାର କରି ବାପା ମାଆଙ୍କ ପାଖକୁ ଟଙ୍କା ପଠେଇଲା। ଏଇ ଯେଉଁ ଧାର ଉଧାର କରିଥିବା ଲୋକମାନେ, ସେମାନେ ବ୍ୟସ୍ତ ହେଲେ ଆସ୍ତେ ଆସ୍ତେ, ଟଙ୍କା ପାଇଲେନି ବୋଲି। ସୁଭଦ୍ରାକୁ ଫୋନ୍ କଲେ। ସୁଭଦ୍ରା ଫୋନ୍ ଉଠେଇ ଶୁଣିଲା ସବୁ କଥା, ସ୍ୱାମୀକୁ ମଧ୍ୟ ପଚାରିଲା। ସ୍ୱାମୀ ରାଗିଯାଇ ସୁଭଦ୍ରାକୁ ବାଡ଼େଇଲେ। ଶେଷରେ ନିଷ୍ପତ୍ତି ନେଲେ, ନା ଏ ପୁରୀ ନୁହେଁ, ଗାଁକୁ ଫେରିଯିବି। ସୁଭଦ୍ରାକୁ ନେଇ ସେ ଗାଁକୁ ଫେରି ଆସିଲେ।
ଆସୁନ, ଆସ। ଏଠି ବା ଦି ଜଣ ଯାକ ବସିଛନ୍ତି।
ଶୁଣ ବୋଉ, ମୋ ପୁଅର ଗୋଟିଏ ପଇସାର ରୋଜଗାର ନାହିଁ। ତମେ ଆଗରୁ କୋଉଠି କ'ଣ କରୁଥିଲ, କୋଉଠି ରହୁଥିଲ, ଆମେ ଦି ଜଣ ଯାକ ସେ ବିଷୟରେ କିଛି ଜାଣିନୁ। ଖାସ୍ ତୋରି ପାଇଁ ମୋ ପୁଅ ଆଜି ଏମିତି ହେଇଗଲା, ତୋରି ପାଇଁ ମୋ ପୁଅ ଖରାପ ହେଇଗଲା। ଆରେ ଗାଁରେ ବିଭିନ୍ନ ଲୋକଙ୍କଠୁ ବିଭିନ୍ନ କଥା ଶୁଣିଲି ବୋଲି ମୁଁ ତମ ଦି ଜଣ ଯାକ ଏଠିକି ନେଇ ଆସିଥିଲି।
ଶୁଣ, ମୋ ବଡ଼ ପୁଅ ଏବେ ବି ସୁଦ୍ଧା ଘରେ ଅଛି, ବାହା ହେଇନି। ତମେମାନେ ଯଦି ଏମିତି ନାଟକ କରିବ ତାହେଲେ ତାକୁ ତ କେହି ଝିଅ ଦେବେନି। ଆମେ ଶେଷ ଥର ପାଇଁ କହିଦଉଛୁ, ତମେ ଦି ଜଣ ଯାକ କଥା ହେଇକି କଣ ସିଦ୍ଧାନ୍ତ ନେବ ଆମକୁ ଜଣେଇବ, ବୁଝିଲୁ? ହଉ ଚାଲ ଚଲ ଚଲ।
ଏ ଶୁଣ, ମୁଁ ତ ବାହା ହେଇଛି, ଭାଇ ବାହା ହେବା କଣ ଦରକାର?
ଏ ତମେ କ'ଣ କହୁଛ ଜାଣିପାରୁଛ ତ? ତମ ବଡ଼ ଭାଇ ମୋର ଦେଢ଼ଶୁର, ମୋର ପୂଜ୍ୟ। ଏମିତି କହିବାକୁ ଟିକେ ଖରାପ ଲାଗୁନି? ଛି!
ଓହୋ, ତୁ ଘରେ ରହିଲେ ସେ ଘରୁ ବାହାରକୁ ଯାଉନି, ଗପସପ ହଉଛ, ମୁଁ କିଛି ଜାଣିପାରୁନି।
ପାଟି ଚୁପ୍ କର।
ହେ, ଚୁପ୍, ଏବେ ଚୁପ୍, ଏବେ ଚୁପ୍।
ସେ କହିବା କଥା, ତୁ ଯେତେବେଳେ ଘରେ ରହୁଛୁ, ବଡ଼ ଭାଇ କାହିଁ ଘରେ ରହୁଛି? ତାମାନେ 2 ଜଣ ଭିତରେ କ'ଣ ରିଲେସନ୍ ଅଛି। ସେଇଟା ମୁଁ ମୋତେ ମାରନ୍ତି, ମାନେ କେହି ନଥିଲା ବେଳେ ମୁଁ ସେଇଟା ଘରେ କହିପାରେନି, କାହିଁକିନା ମୁଁ ତାଙ୍କ ପୁଅ ହେଉଛି, ସେ ତାଙ୍କ ପୁଅ, ମୁଁ ହେଉଛି ବାହାର ଝିଅ। ମୁଁ କହିଲେ କିଏ ବିଶ୍ୱାସ କରିବେନି, ସେଥିପାଇଁ ମୁଁ କୁହେନି। ସବୁବେଳେ ଏମିତି ଝଗଡ଼ା ଝାଣ୍ଟି ହେଲା ପରେ ପରେ ଲାଷ୍ଟ ଟାଇମ୍ ଯେଉଁ ଝଗଡ଼ା ହେଲା, 3 ଦିନ ଉପାସ ରହିଲି। କହିଲେ ସେ ଯେତେବେଳେ ଡାକିବାକୁ ଆସିବ ତାଙ୍କ ମା ଭିଡ଼ି ନେଇଯିବ, କହିବ କାହିଁ ଡାକୁଛୁ, ସେ ମରିଯାଉ, ଆଉ ତାକୁ କାହିଁ ଡାକୁଛୁ ଖାଇବାକୁ, ତୁ ତୋର ଖାଇଯାଉନୁ, ତୋର ତାମାନେ କିଛି ତା ପ୍ରତି ଇଏ ରହୁଛି, ଆଉ ତୁ ତାକୁ ସବୁବେଳେ ମୁହଁ ଦେଉଛୁ, ଇଏ କରୁଛୁ, ସେ କରୁଛୁ। ଜମା ଡାକିଲେନି। ମୁଁ କହିଲି ମୋତେ ଯିଏ ଆଣିଥିଲା, ଯିଏ ମୋ ସିଏ ନିଜେ ଖାଇଲା, ମୁଁ 3 ଦିନ ଉପାସ ରହିଲି, ମୁଁ କ'ଣ ପାଇଁ ଏଠି ରହିବି? ମୁଁ ବାଧ୍ୟ ହୋଇ ଘରୁ ସେ ତାଙ୍କ ଘରୁ ବାହାରି ଆସିଲି। ବାହାରି ଆସିଲା ପରେ ବାଟରେ ଗଲା ପରେ ଗାଁରେ ଜଣେ ଭାଇ ଦେଖାହେଲେ, କହିଲେ କ'ଣ ହେଇଛି? ଗାଁରେ ବି ସମସ୍ତେ ଜାଣନ୍ତି ମୋତେ ଏମିତି ବାଡ଼ଉଛି, ଇଏ କରୁଛି। ଗାଁ ସେଇଠୁ ସେ ଭାଇ କହିଲେ କ'ଣ ହେଇଛି? ମୁଁ କହିଲି ସେ ମୋତେ ଏମିତି ବାଡ଼େଇଲେ, 3 ଦିନ ହେଲାଣି ମୁଁ ଖାଇନି। ସେ ଭାଇ ନେଇ ମୋତେ ଆମ ମାର୍କେଟରୁ ଖାଇବାକୁ ଦେଲେ, ବସ୍ରେ ବସେଇଲେ। ସେ ଭାଇ ଯାଇ ଆମ ଘରେ ବୁଝେଇଲେ, କହିଲେ ଯାହା ହେଇଛି ହେଇଛି, ସେ ଏମିତି ମାଡ଼ ଖାଇକିରି ଯାଉଥିଲା, ମୁଁ ତାକୁ ଆଣି ରଖିଛି, ଆଉ ତମେ ଯାହା କର ତାକୁ ଆଣି ରଖ। ବୋଉକୁ ବହୁତ ବୁଝେଇଲା ପରେ ବୋଉ ବାପାଙ୍କୁ ବୁଝେଇଲା। ପୁଣି ମୋତେ ବାପା କହିଲେ ତୁ ଯଦି ପାଠ ପଢ଼ିବୁ ଆଉ ଯାହା କରିବୁ ତାହେଲେ ଘରକୁ ଆସିବୁ। ମୁଁ କହିଲି ହଁ, ମୁଁ ଏଥର ପାଠ ପଢ଼ିବି, ଆଉ କୁଆଡ଼େ କିଛି ଇଏ କରିବିନି।
ସୁଭଦ୍ରା ଘରେ ରହି +2 ପରୀକ୍ଷା ଦେଲା, +3 ପଢ଼ିଲା, ତା ଭିତରେ ଟ୍ୟୁସନ୍ ମଧ୍ୟ କରୁଥାଏ। ହଠାତ୍ ଦିନେ ସେ ତା'ର ପିଲାଦିନର ସାଙ୍ଗ ସନ୍ତୋଷିନୀ ମିଶ୍ରକୁ ଫୋନ୍ କଲା। ସନ୍ତୋଷିନୀ ମିଶ୍ରଙ୍କ କହିବା ଅନୁସାରେ ସିଏ କମ୍ପ୍ୟୁଟର ଟ୍ରେନିଂ ନେଲା ଏବଂ ଏଇ କମ୍ପ୍ୟୁଟର ଟ୍ରେନିଂ ନେଉଥିବା ସମୟରେ ତାର ଭେଟ ହେଲା ତ୍ରିଲୋଚନ ଭାଇଙ୍କ ସାଙ୍ଗରେ।
ମୋ ସାଙ୍ଗମାନେ ସବୁ ମୋ ବିଷୟରେ ତାଙ୍କୁ କହିଲେ। ସେ ଭାଇ କହିଲେ ହଉ, ଯାହା ଇଏ ହେଇଛି ଆଉ କ'ଣ କରିବ? ମୁଁ କିନ୍ତୁ ଚାକିରି ପାଇଁ ବହୁତ ଚେଷ୍ଟା କରିଥିଲି, କଲେକ୍ଟର ପାଖକୁ ଯାଇଥିଲି। କଲେକ୍ଟର କହିଲେ +2 ପାଠ କରୁଛୁ, କି ଚାକିରି କରିବୁ ଆଉ ଏମିତି କହିଲେ। ମୁଁ କହିଲି ହଉ, ଚାକିରି ତ ମିଳିବନି, ମୁଁ ତ କିଛି କାମ କରିପାରିବି। ସେମାନେ ଭାବନ୍ତି ମୁଁ ଇଏ ଗୋଟେ ହାତରେ କିଛି କାମ କରିପାରିବନି, ସେଥିପାଇଁ କିଛି ବି କାମ କେଉଁଠି ମିଳେନି। ଆଉ ଭାଇ ଦେଖା ହେଲା, ତ୍ରିଲୋଚନ ଭାଇ ଦେଖା ହେଲା ପରେ ମୋତେ ସାଙ୍ଗମାନେ ସମସ୍ତେ ମିଶି କହିଲେ ଆମେ ଗୋଟେ ପେପର୍ ପ୍ଲେଟ୍ ମେସିନ୍ ପକେଇବା, ମେସିନ୍ ପକେଇ ସେଥିରେ ଇଏ କରି ରୋଜଗାର କରିବା। ମୁଁ କହିଲି ମୋ ପାଖରେ ତ ପଇସା ନାହିଁ, ମୁଁ ଯେତିକି ଟ୍ୟୁସନ୍ କରୁଥିଲି ଆଉ ଭତ୍ତା ପଇସା ଯେଉଁ ମିଳେ ସେଇଟା କିଛି ରଖିଛି, ଆଉ କେଉଁଠୁ ଆଣିବି? ଭାଇ ଆମ ଘରକୁ ଫୋନ୍ କଲେ ବାପାଙ୍କ ପାଖକୁ, ବାପାଙ୍କୁ ବହୁତ ବୁଝେଇଲା ପରେ ବାପା ବି କିଛି ପଇସା ଦେଇଥିଲେ। ଦେଲା ପରେ ମୁଁ ଗୋଟେ ମେସିନ୍ କିଣିଲି। ମେସିନ୍ କିଣି ମୁଁ 2 ବର୍ଷ ହେଲାଣି ଏଠି ମେସିନ୍ ଚଲାଉଛି।
ଆଉ ମୋ ସହିତ ମୋ ସାଙ୍ଗମାନେ ବି ରହୁଛନ୍ତି। ଆମେ କିଛି ରୋଜଗାର କରୁଛୁ, ଘର ଭଡ଼ା ଦେଉଛୁ, ନିଜେ ବି ଚଳୁଛୁ। ମୋ ବାପା, ମୋ ବୋଉ ସବୁ ମୋ କାମ ଦେଖି ବହୁତ ଖୁସି ହୁଅନ୍ତି ଓ ଗାଁ ଲୋକମାନେ ଏବେ ବି ମୋତେ ଦେଖିଲେ ଆଗରୁ ଯେମିତି ଭଲ ପାଉଥିଲେ, ଏବେ ବି ସେମିତି ଭଲ ପାଉଛନ୍ତି। ମୁଁ ଭୁଲ କରିଥିଲି ବୋଲି ସେମାନେ ମୋତେ ଭଲ ପାଉନଥିଲେ। ମୁଁ ନିଜେ ବି ଅନୁତାପ କଲି, ନାଇଁ ମୁଁ ଗୋଟେ ଭୁଲ କରିଛି। ମୁଁ ବାପା ମା' ଯେଉଁ ପିଲାକୁ ଚାହୁଁନଥିଲେ ମୁଁ ତାକୁ ମ୍ୟାରେଜ୍ କରିଛି, କାହିଁକିନା ବାପା ମା' ସେତେବେଳେ ମୋ ଭଲ ପାଇଁ କହୁଥିଲେ।
ଦୁଃଖ ହିଁ ମଣିଷକୁ ଜିଇଁବା ଶିଖାଏ। ମଣିଷ ପ୍ରତି ସ୍ତରରେ ଶିଖିବା ଦରକାର, ତାହେଲେ ଯାଇ ସିଏ ଆଗକୁ ଚାଲିପାରିବ। ଠିକ୍ ଯେମିତି ସୁଭଦ୍ରା।
8-9 ବର୍ଷ ହେଲାଣି ଘରକୁ ଆସିଲେଣି, ସେ ପିଲା ଏପର୍ଯ୍ୟନ୍ତ ବି ମୋତେ ଗାଁରେ ଦେଖାହେଉଛି, ସବୁ ଦେଖାହେଉଛି, ଅନ୍ୟ ଝିଅଙ୍କ ସହିତ ବୁଲୁଛି, ମୁଁ ନିଜେ ବି ଦେଖୁଛି, ଇଏ କରୁଛି। କିନ୍ତୁ ସେ ମୋତେ ଲାଗୁନି ସେ ଆଗ ଭଳିଆ ଚେଞ୍ଜ ହେଇଥିବ। ଚେଞ୍ଜ ହେଲେ ବି ମୁଁ ଆଉ ଯିବିନି, କାହିଁକିନା ଯେଉଁଠି ଥରେ ଅଶାନ୍ତି, ଗଣ୍ଡଗୋଳ, ଝଗଡ଼ା ଲାଗୁଛି, ସେଠି ଯାଇ ଆଉ ଥରେ ଅଶାନ୍ତି ହେବାକୁ ମୁଁ ଚାହୁଁନି। ମୁଁ ନିଜେ କିଛି ନହଉ, ମୁଁ ନିଜେ ଦୁଇଟା ଖାଇକି ଭଲରେ ଖୁସିରେ ରହୁଛି। ମୁଁ ସାରା ଜୀବନ ବି ଏକୁଟିଆ ରହିବାକୁ ଚାହୁଁଛି।
ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ବଳିୟାର ଭୁଜଙ୍କ ଭଉଣୀ ମା ସୁଭଦ୍ରା, ତାଙ୍କର ତ ଦୁଇଟା ହାତ ନାହିଁ, ସିଏ କିନ୍ତୁ ଅଳି କରନ୍ତି, ଅଭିମାନ କରନ୍ତି ଭାଇମାନଙ୍କ ଉପରେ। ଆଉ ଦୁଇ ଭାଇ ତାକୁ ଭଉଣୀର ସ୍ନେହ ଦେଇ ସବୁ ଅଳି ଅର୍ଦ୍ଦଳିକୁ ତାର ପୂରଣ କରନ୍ତି। ଠିକ୍ ସେମିତି ଏ ସୁଭଦ୍ରାର ତ ଗୋଟିଏ ହାତ ଅଛି, ଆମେ ସମସ୍ତେ ଭାଇ ବନ୍ଧୁ ହେଇ ତାର ଅଳି ଅଝଟକୁ ଯଦି ବୁଝି ନେବା, ତାହେଲେ ଏଭଳି ଅନେକ ସୁଭଦ୍ରା ଶାନ୍ତିରେ ବଞ୍ଚିଯିବେ। ଫେରିବାର ତ ସମୟ ହେଇଛି, ଫେରିଯିବି। ଆପଣମାନଙ୍କ ପାଖରେ ନିବେଦନ, ଯଦି ଏମିତି କିଛି କଥା ଆପଣମାନଙ୍କ ପାଖରେ ଥାଏ ତାହେଲେ ଆମକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଲେଖନ୍ତୁ।
ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।